ଉଜୁଡ଼ିଗଲା ଫସଲ, ଭାଙ୍ଗିଲା ଧୈର୍ଯ୍ୟ। ଚକଡ଼ା ପୋକ ଲାଗି ନଷ୍ଟ ହେବାରୁ ଫସଲରେ ନିଆଁ ଲଗାଇଦେଲେ ବରଗଡ଼ କଲାପାଣିର ଚାଷୀ। ଜଳିଗଲା ଅଧ ଏକର ଧାନ ଫସଲ। କୃଷିମନ୍ତ୍ରୀ କହିଲେ ପଠାଯାଇଛି ବିଶେଷଜ୍ଞ ଟିମ୍। ଧାନ ସଂଗ୍ରହ ନେଇ ସମ୍ବଲପୁରରେ ଯୋଗାଣ ମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। 12 ଜିଲ୍ଲାର ଜିଲ୍ଲାପାଳ ଓ ଯୋଗାଣ ଅଧିକାରୀଙ୍କ ସହ ଆଲୋଚନା। କାଲିଠୁ କଳାହାଣ୍ଡିରୁ ହେବ ଖରିଫ ଧାନ ସଂଗ୍ରହ। ପଞ୍ଚମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଜାତିଗତ ପ୍ରମାଣପତ୍ର ଦେବାକୁ ଅଭିଯାନ ଚଳାଇବେ ରାଜ୍ୟ ସରକାର। 6 ମାସ ମଧ୍ୟରେ ପ୍ରମାଣପତ୍ର ଦେବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ପ୍ରଖ୍ୟାତ ଅହମିଆ ସାହିତ୍ୟିକ ଲକ୍ଷ୍ମୀନାଥ ବେଜବରୁଆଙ୍କ ସମ୍ବଲପୁର ବାସଭବନ ରକ୍ଷଣାବେକ୍ଷଣ କରିବେ ରାଜ୍ୟ ସରକାର। ଆସାମ ସଂସ୍କୃତି ମନ୍ତ୍ରୀଙ୍କ ସହ ଆଲୋଚନା, ପ୍ରତିଶ୍ରୁତି ଦେଲେ ନବୀନ। ବଢ଼ିଲା ବସ୍ ଭଡ଼ା। ଅର୍ଡିନାରୀ ପାଇଁ 64 ପଇସା, ଏକ୍ସପ୍ରେସ୍ 67, ଡିଲକ୍ସ 89 ଏବଂ ଏସି ବସ୍ ପାଇଁ ଟଙ୍କେ 11 ପଇସା ଭଡ଼ା ଧାର୍ଯ୍ୟ। ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ୟୁପିଏସ୍ସି ପରୀକ୍ଷାରେ ଠକାମି କରି ଫସିଲେ ତାମିଲନାଡୁ ଆଇପିଏସ୍ ଅଫିସର। ମୁନ୍ନା ଭାଇ ଷ୍ଟାଇଲରେ ଫୋନ୍ ଲଗାଇ ଉତ୍ତର ଲେଖିବା ବେଳେ ଧରିଲା ଇଣ୍ଟେଲିଜେନ୍ସ ବ୍ୟୁରୋ। ଉତ୍ତର ଡାକୁଥିବା ପତ୍ନୀ ହାଇଦ୍ରାବାଦରୁ ଗିରଫ।